ଝାରସୁଗୁଡ଼ା ବୁଢ଼ୀପଦରଠାରେ ଥିବା ଓପିଟିସିଏଲ୍ରୁ ଗତ 3-4 ମାସ ହେଲା ଲଗାତାର ଭାବରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହେଉଥିବା ସତ୍ତ୍ୱେ ବିଭାଗୀୟ ଉଦାସୀନତା ସାଙ୍ଗକୁ ପୁଲିସ ନିଷ୍କ୍ରିୟ ରହୁଥିବା ଅଭିଯୋଗ ହେଉଛି। ବିଭାଗୀୟ ଅଧିକାରୀଙ୍କଠାରୁ ପୁଲିସ ଅଭିଯୋଗ ଗ୍ରହଣ କରୁନଥିବା ମଧ୍ୟ ଅଭିଯୋଗ ହେଉଛି। ବିଭାଗୀୟ ଅଧିକାରୀ ରିପୋର୍ଟ ଦେବାକୁ ସଦର ଥାନା ଯାଇଥିବା ବେଳେ ତାକୁ ଗ୍ରହଣ କରାଯାଇନଥିବା କୁହାଯାଇଛି। ଏଠାରେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ଜଣାଯାଇଛି। ସୁରକ୍ଷା କର୍ମଚାରୀମାନଙ୍କୁ ପ୍ରତ୍ୟାହାର କରିବା ପରେ ଏହି ଗ୍ରିଡ୍ର ସୁରକ୍ଷା ପ୍ରତି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମଙ୍ଗଳବାର ରାତିରେ ଦୁଇଥର ଚୋରମାନେ ପଶି ବିଦ୍ୟୁତ୍ ସାମଗ୍ରୀମାନ ଚୋରି କରିଥିବା ଅଭିଯୋଗ ହୋଇଛି। ଗତ 3-4 ମାସ ତଳେ ମଧ୍ୟ ଏଠାରୁ 30-40 ଲକ୍ଷ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଚୋରିର ସମ୍ପୂର୍ଣ୍ଣ ବିବରଣୀ ଏଠାରେ ଲାଗିଥିବା ସିସିଟିଭିରେ ରେକର୍ଡ ହୋଇଥିବା ବେଳେ ପୁଲିସ ଓ ବିଭାଗୀୟ ଅଧିକାରୀମାନେ ଚୋରକୁ ଧରିବା ଓ ଚୋରି ରୋକିବା ଉପରେ କାହିଁକି ପଦକ୍ଷେପ ନେଉନାହାନ୍ତି, ତାକୁ ନେଇ ନାନା କଥା ଆଲୋଚନା ହେଉଛି।
काली मंदिर रोड, झारसुगड़ा। जी हाँ, यहाँ मिल सकता है आपको रॉयल बेकरी में बहुत टेस्टी एंड फ्रेश मटेरियल। यहाँ पे आपको मिल सकता है फ्रेश केक, कुकीज, पेस्ट्री, जो खाने में जितना टेस्टी है, क्वालिटी में भी उतना ही बेहतर। यहाँ आए और इन सब का लुत्फ उठाए। काली मंदिर रोड, झारसुगड़ा।